ରୋହନ ଗୋଟେ ପାଠ ପଢୁଆ ପିଲା ଥିଲା, କିନ୍ତୁ ସେ ବେରୋଜଗାର ଥିଲା। ସେ ତ ବହୁତ ବୁଦ୍ଧିମାନ ଥିଲା, କିନ୍ତୁ ଗାଁରେ ଚାକିରି କିମ୍ବା ରୋଜଗାରର କୌଣସି ସାଧନ ନଥିବାରୁ ସେ ସେମିତି ବେରୋଜଗାର ବୁଲୁଥିଲା।
ଆରେ, ତୁ ଏତେ ପାଠଶାଠ ପଢିକି କଣ ଫାଇଦା? ସବୁବେଳେ ଏଇ ଛୋଟ ଛୋଟ ଛୁଆଙ୍କ ସହିତ ବାଟି ଖେଳ ଖେଳୁଛୁ। ସାରା ଦିନ ତୋର କିଛି କାମଧନ୍ଦା ନାହିଁ।
ଆରେ ଦାଦା, ମୋ ପାଖରେ ଯଦି କାମଧନ୍ଦା ଥାନ୍ତା, ମୁଁ ତାହେଲେ ବାଟି କାହିଁକି ଖେଳିଥାନ୍ତି? ମୋର ଏତେ ପାଠଶାଠ ପଢିକି କିଛି ବି ଫାଇଦା ହେଲାନି। ମତେ ତ ଆଜି ପର୍ଯ୍ୟନ୍ତ କିଛି ବି କାମ ମିଳୁନି। ବହୁତ ଜାଗାରେ କାମ ଖୋଜିବାକୁ ଚେଷ୍ଟା କରିଛି, ଆଉ ଯେତେବେଳେ କିଛି କାମଧନ୍ଦା ମିଳୁନି, ସେତେବେଳେ ମୁଁ ଭାବିଲି ଏ ପିଲାମାନଙ୍କ ସହିତ ଟିକେ ଖେଳିବି। ଏଇ ବିଚାରା ଛୁଆ ଗୁଡ଼ାକ ଦେଖୁନ କେମିତି ଏକୁଟିଆ ଖେଳୁଛନ୍ତି। ଯଦି ମୁଁ ତାଙ୍କ ସହିତ ଖେଳିବାର କିଛି ଯୋଗଦାନ କଲି, ତାହେଲେ ଏମିତି କ'ଣ ହେଇଗଲା ଯେ?
ହଇରେ, ତତେ ଏଥିରେ କଣ କିଛି ଖରାପ ଜଣା ପଡୁନି? ତୁ ତ ନିଜେ ଅକର୍ମଣ୍ୟ ହେଇକି ବୁଲୁଛୁ, ଆଉ ଏ ପିଲା ଗୁଡାକୁ ମଧ୍ୟ ଅଳସୁଆ କରୁଛୁ। ଆରେ, ଏଇ ବାଟି ଖେଳଟା କଣ କିଛି ଭଲ ଖେଳ?
ଆରେ ଦାଦା, ତମେ ଏତେ କାହିଁକି ଚିନ୍ତା କରୁଛ? ଦେଖିବ, ମୋର ଦିନେ ନା ଦିନେ ବହୁତ ବଡ଼ ଚାକିରି ଲାଗିବ।
ହଁ ରେ ପୁଅ, ଦିନରେ ବସିକି ଏମିତି ଖାଲି ସ୍ୱପ୍ନ ଦେଖୁଥା। ଚାକିରି ଏମିତି ଖାଲି ଖାଲିଟାରେ ମିଳେନି ରେ ପୁଅ।
ଦାଦା, ସମସ୍ତଙ୍କର ଭାଗ୍ୟ ଗୋଟିଏ ନଥାଏ। ମୋର ଚାକିରି ଲାଗିବ, ନିଶ୍ଚିତ ଲାଗିବ। ଦେଖିବ, ମୋର ବହୁତ ବଡ଼ ଚାକିରି ଲାଗିବ। ଆଉ ମିଳିଲେ ବି ମୁଁ ଏଇଠି ତ ଚାକିରି କରିବାର ନାହିଁ, ଗାଁ ଛାଡ଼ିକି ବିଦେଶକୁ ଚାକିରି କରିବାକୁ ଯିବି।
ହଁ ରେ ପୁଅ, ଯେତେ ସ୍ୱପ୍ନ ଦେଖିବା କଥା ଦେଖେ। ଆରେ, ସ୍ୱପ୍ନ ଦେଖିବାକୁ କଣ ଟଙ୍କା ଲାଗୁଛି?
ରୋହନକୁ ସମସ୍ତେ ଏମିତି ପଦେ ଦିପଦ ଶୁଣେଇ ଚାଲି ଯାଉଥିଲେ, କାହିଁକି ନା ତା ପାଖରେ ଏବେ କୌଣସି ପ୍ରକାର କାମଧନ୍ଦା ନଥିଲା, ଆଉ ସେ ଛୋଟ ଛୋଟ କାମ କରିବାକୁ ମଧ୍ୟ ଚାହୁଁନଥିଲା। ତାକୁ ତା ପାରିବା ପଣିଆ ପ୍ରତି ପୁରା ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ତାର ଚାକିରି ନିଶ୍ଚିତ ଲାଗିବ, ଆଉ ଦିନେ ନା ଦିନେ ସେ ବହୁତ ବଡ଼ ଲୋକ ହବ। ରୋହନ ବହୁତ ଜାଗାରେ ଚାକିରି ପାଇଁ ଆପ୍ଲାଏ କରିଥିଲା, କିନ୍ତୁ କୌଣସି ଜାଗାରୁ ବି ତା ଲାଗି ଉତ୍ତର ଆସୁନଥିଲା। ଆରେ ପୋଷ୍ଟମାଷ୍ଟର ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ମୋର କିଛି ଲେଟର ଆସିଛି ନା ନାହିଁ? ଆରେ ଭାଇ, ନାଇଁ ତ, ତମର କୌଣସି ପ୍ରକାର ଲେଟର ଆସିନି। ଯଦି ଆସିବ, ସବୁଠୁ ଆଗେ ତମକୁ ଦେବାକୁ ଆସିବି, କାହିଁକି ନା ମୁଁ ବି ତମ ଲେଟର ପାଇଁ ଅପେକ୍ଷା କରି ବସିଛି। ଏଇ ସବୁଦିନ ତମେ ଏମିତି ଅଥୟ ହେଇକି ମତେ ପଚାରୁଛ, ଆଉ ମୋ ପାଖରେ ତମର କୌଣସି ପ୍ରକାର ଲେଟର ନଥାଉଛି। ଭାଇ, ମୁଁ ଠିକ ବୁଝିପାରୁଛି, ମଣିଷ ଯେତେ ଯୋଗ୍ୟ ହେଲେ ମଧ୍ୟ ତାକୁ ଯଦି ଚାକିରି ନ ମିଳୁଛି, ତାହେଲେ ତାକୁ କେତେ କଷ୍ଟ ହଉଥିବ। ଆଉ ମତେ ଯେତେ ଦୂର ବିଶ୍ୱାସ ଅଛି, ତମକୁ ଚାକିରି ନିଶ୍ଚୟ ଲାଗିଯିବ। ପୋଷ୍ଟମାଷ୍ଟର ବାବୁ, ମୁଁ ତ ବହୁତ ଅପେକ୍ଷା କରି ବସିଛି। ଚାକିରି ଲାଗିଗଲେ ମୁଁ ତମଠୁ ପ୍ରଥମେ ମିଠା ଖାଇବି। ରୋହନ ଏମିତି ଭାବରେ ସବୁଦିନ ନିଜ ଲେଟରର ଅପେକ୍ଷା କରି ରହୁଥିଲା। ଗୋଟିଏ ଦିନ ସେ ଏମିତି ବ୍ୟସ୍ତ ହୋଇ ଗୋଟିଏ ଗଛ ମୂଳରେ ବସିଥିଲା, ଆଉ ପୋଷ୍ଟମାଷ୍ଟର ମଧ୍ୟ ନିଜ ସାଇକେଲ ଘଣ୍ଟି ବଜେଇ ବଜେଇ ସେ ଆଡ଼କୁ ଆସୁଥିଲା। ଆଜି ବି ଏ ପୋଷ୍ଟମାଷ୍ଟର ବାବୁ ମୋର ଲେଟର ନେଇକି ଆସିନଥିବେ। ସବୁଦିନ ସବୁଦିନ ତାଙ୍କୁ ପଚାରି ପଚାରି କାହିଁକି ବିରକ୍ତି କରିବି? ମୁଁ ଜାଣିଛି ଆଜି ବି କିଛି ଲେଟର ଆସିନଥିବ। ରୋହନ ବାବୁ, ରୋହନ ବାବୁ! କଣ ହେଇଛି? ତୁମେ ଏତେ କାହିଁକି ଚିଲଉଛ? ଆରେ ରୋହନ ବାବୁ, ମୋର ମିଠା ତମେ ପ୍ରସ୍ତୁତ କରିକି ରଖିଛ ନା ନାହିଁ? ମିଠା ଦବା? ମୁଁ କିଛି ବୁଝିପାରିଲିନି। ଆରେ ରୋହନ ବାବୁ, ମୁଁ କହିଥିଲି ନା ତମର ଲେଟର ଆସି ପହଞ୍ଚିବ ବୋଲି। ହେଇ ଦେଖ, ବିଦେଶରୁ ତୁମ ଲାଗି ଜଏନିଂ ଲେଟର ଆସି ପହଞ୍ଚିଛି। ଏଇ ଟିକେ ଖୋଲିକି ଦେଖିଲ, ସେଥିରେ କଣ ଲେଖା ହେଇଛି। ରୋହନ ଏବେ ସେ ଲେଟରକୁ ଖୋଲି ଦେଖି ତ ତା ଚେହେରାରେ ଏକ ବହୁତ ବଡ଼ ହସ ଖେଳିଗଲା, ଆଉ ସେ ଖୁସିରେ ଝୁମିବାକୁ ଲାଗିଲା। ପୋଷ୍ଟମାଷ୍ଟର ବାବୁ, ମୋର ଚାକିରି ଲାଗିଯାଇଛି। ସତରେ ମୋ ଲାଗି ବିଦେଶରୁ ଲେଟର ଆସିଛି। ଏଇ ମତେ କାଲି ହିଁ ବିଦେଶକୁ ବାହାରି ଯିବାକୁ ପଡିବ। ମୁଁ କହିଥିଲି ନା ମୋର ଚାକିରି ହେଇଯିବ ବୋଲି, ମୋର ତ ପୁରାପୁରି ବିଶ୍ୱାସ ଥିଲା। ରୋହନ ତାର ବିଦେଶ ଯିବା କଥା ସାରା ଗାଁରେ କହିଦେଲା, ଆଉ ସମସ୍ତେ ମଧ୍ୟ ତାର ବିଦେଶରେ ଚାକିରି ଲାଗିଯାଇଥିବା ଜାଣି ବହୁତ ଖୁସି ହେଲେ। ତା ପରଦିନ ରୋହନକୁ ବିଦେଶ ଯିବାର ଥିଲା।
ଆରେ ରୋହନ, ତୁ ବିଦେଶ ଯାଉଛୁ? ମୁଁ ଶୁଣିଛି ବିଦେଶରେ କିଛି ଭଲ ଖାଇବାକୁ ମିଳେନି। ଦେଖେ, ମୁଁ ତୋ ଲାଗି ଲଡୁ ଆଉ ପିଠା ତିଆରି କରିଛି। ତତେ ଭୋକ ଲାଗିଲେ ଏଥିରୁ କାଢିକି ଆଣିକି ଖାଇଦବୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ଭାଗ କରିବୁନୁ। ମୁଁ ବହୁତ ଯତ୍ନ ସହକାରେ ବନେଇଛି ରେ। ଆରେ, ତୁ ହିଁ ଜଣେ ଥିଲୁ ଯିଏକି ମୋର ସେବା ଯତ୍ନ କରୁଥିଲା, ଆଉ ଏବେ ତୁ ବି ବିଦେଶ ଚାଲିଯିବୁ।
ମୁଁ ତମକୁ ସବୁଦିନ ଲେଟର ଲେଖିବି। ଜେଜେମା, ମୁଁ ଗୋଟେ ଥର ସେଇଠି ସେଟେଲ ହେଇଯାଏ, ତାପରେ ତମକୁ ମୋ ନିଜ କୋଳରେ ଉଠେଇକି ନେଇଯିବି। ତମ ବିନା ମୋର ବି ସେଠାରେ ମନ ଲାଗିବନି। ପୁଅ, ତାହେଲେ ତୁ ବିଦେଶ ଯାଉଛୁ? ହଁ ବାପା, ଚାକିରିଟା ତ ବହୁତ କଷ୍ଟରେ ଲାଗିଛି, ଆଉ ମତେ ତ ବିଦେଶ ଯିବାକୁ ହିଁ ପଡିବ। ଠିକ ଅଛି, ଜଣେ ସଫଳ ଲୋକ ହେବାକୁ ହେଲେ ବିଦେଶ ତ ଯିବାକୁ ପଡିବ। ତୁ ଏ ଗାଁରେ ତୋର ବହୁତ ସମୟ ନଷ୍ଟ କରିଛୁ, ଆଉ ଏବେ ତୋର ସମୟ ଆସିଯାଇଛି କିଛି କରିକି ଦେଖେଇବାକୁ। ସେଥିପାଇଁ ମୁଁ ତତେ ଆଜି ଏ ଘଡ଼ି ଦଉଛି। ନିଜ ସମୟକୁ ସବୁବେଳେ ନିଜ ମୁଠିରେ ରଖିଥିବୁ ରେ ପୁଅ।
ଆରେ ଭାଇ, ରହ ରହ, ତୁ ଏତେ ତରବର କାହିଁକି ହଉଛୁ? ତୁ ମତେ ଭେଟ ନ ହେଇକି ବିଦେଶ ଯାଉଛୁ ଭାରି?
ଆଲୋ ଛୋଟି, ତୋଠୁ ଦୂରେଇକି କୁଆଡେ ଯିବି ଲୋ? ଆଲୋ, ମୁଁ ତ ତତେ କେତେବେଳୁ କୁଆଡେ କୁଆଡେ ଖୋଜୁଥିଲି, ତୁ କୁଆଡେ ଯାଇଥିଲୁ ଯେ?
ଭାବୁଥିଲି ମୋ ଛୋଟ ଭଉଣୀଟା କୋଉଠି ରହିଗଲା କେଜାଣି।
ଭାଇ, ତୁ ବିଦେଶ ଯାଉଛୁ ନା? ଏଇ ନେ ମୋର ଗୋଟେ ଛୋଟ ଲିଷ୍ଟ।
ଆଲୋ, ଏଇଟା କଣ ଗୋଟେ ଛୋଟ ଲିଷ୍ଟ? ଏଇଟା ତ କେତେ ବଡ ଲିଷ୍ଟ। ଆଉ ଏଥିରେ ସବୁ କଣ କଣ ଲେଖିଛୁ କହିଲୁ?
ଏଇ ଲିଷ୍ଟରେ ବହୁତ ସାରା ଜିନିଷ ଲେଖା ହେଇଛି। ଏଗୁଡାକ ତୁ ମୋ ଲାଗି ବିଦେଶରୁ ନେଇକି ଆସିବୁ।
ଏତେ ଗୁଡାଏ ଜିନିଷ?
ଏଥିରେ ଖାଲି ମୋ ଜିନିଷ ଲେଖା ହେଇନି ମ, ଆମ ପଡ଼ିଶା ଘର ଭାଉଜ, ଆମ ପିଇସି ନାନୀ ଆଉ ମୋ କଣ୍ଢେଇ ଲାଗି ଜିନିଷ ସବୁ ଲେଖା ହେଇଛି।
ହଉ ହଉ, ଠିକ ଅଛି, ମୁଁ ଏ ସବୁ ଜିନିଷ ତୋ ଲାଗି ବିଦେଶରୁ ଆଣିବି ଭାରି।
ଠିକ ଅଛି ଭାଇ, ତୁ କେତେ ଭଲ।
ସମସ୍ତଙ୍କ ଆଖିରେ ଲୁହ ଥିଲା ଆଉ ସମସ୍ତେ ତାକୁ ଅଶ୍ରୁଳ ଆଖିରେ ବିଦାୟ ଦେଉଥିଲେ। ଏବେ ସେ ଯେତେବେଳେ ନିଜ ମା, ବାପା ଆଉ ଜେଜେମାର ପାଦ ଛୁଇଁ ମୁଣ୍ଡିଆ ମାରିଲା, ସେତେବେଳେ ତା ମା ତାକୁ କହିଲା,
ପୁଅରେ, ତୁ ବିଦେଶ ଚାଲି ଯାଉଛୁ ନା? ତୋତେ ତ ପଠେଇବାକୁ ଜମାରୁ ମତେ ଇଚ୍ଛା ହଉନି, କିନ୍ତୁ କଣ କରିବି, ତୁ ତ ଏବେ ତୋ ମାଠୁ ଦୂରେଇ ଯିବୁ।
ମା, ମୁଁ ତୋଠୁ କେମିତି ଦୂରରେ ରହିପାରିବି ଯେ? ତୁ ତ ମୋର ଅନ୍ତର ଆତ୍ମାରେ ଅଛୁ ଲୋ ମା। ମୁଁ ତୋଠୁ କେବେ ବି ଅଲଗା ହେଇପାରିବିନି। ଏଇ କେବଳ ଯାହା ଅଳ୍ପ କିଛି ଦିନ, ତାପରେ ତ ମୁଁ ତମ ସମସ୍ତଙ୍କୁ ମୋ ପାଖକୁ ନେଇଯିବି।
ତୋ ବିନା ମନ ଲାଗିବନି ରେ ପୁଅ, ମୋର ବି ମନ ଲାଗିବନି। ପୁଅ, ନିଜେ ନିଜର ଧ୍ୟାନ ରଖିଥିବୁ, ସେଠି ତୋର ଧ୍ୟାନ ରଖିବାକୁ କେହି ବି ନଥିବେ। ସବୁବେଳେ ତୁ ଏଠି ଗରମ ଗରମ ଖାଇବା ଖାଉଥିଲୁ, କିନ୍ତୁ କେଜାଣି ସେଠି ତତେ କିଏ ଖାଇବାକୁ ଦବ? ସେଠି ତ ତତେ ବହୁତ କାମ କରିବାକୁ ପଡ଼ିବ, କିନ୍ତୁ କାମ ଚକ୍କରରେ ନିଜେ ନିଜର ଧ୍ୟାନ ରଖିବାକୁ ଭୁଲିବୁନୁ। ତୁ ମୋଠୁ ଲୋରି ଟିକେ ନ ଶୁଣିଲେ ଶୋଉନଥିଲୁ, ଏବେ ତତେ ସେଠି ଲୋରି କିଏ ଶୁଣେଇବ?
ଜେଜେମା, ମୁଁ ଏବେ ବି ତମ ଲୋରି ଶୁଣିକି ଶୋଇବି।
ତୁ ମୁଁ ତ ସେଠି ନଥିବି ନା।
ମୁଁ ତମର ସବୁ ଲୋରିକୁ ଏଇ ସିଡିରେ ରେକର୍ଡ କରିଦେଇଛି। ଶୋଇବା ପୂର୍ବରୁ ଏ ସିଡିକୁ ନିଶ୍ଚୟ ଶୁଣି ଶୋଇବି। ଆଉ ମୋ ପାଖରେ ତମ ହାତ ତିଆରି ଲଡୁ ଆଉ ଆଚାର ଅଛି ନା, ସେସବୁକୁ ଖାଇକି ତମ କଥା ସବୁବେଳେ ମନେ ପଡ଼ିବ।
ରୋହନ, ସବୁବେଳେ ଫୋନ କରିବୁ ରେ, ଆମକୁ ତୋ ଫୋନର ସବୁବେଳେ ଅପେକ୍ଷା ରହିବ।
ହଁ ମା, ମୋର ସବୁଦିନ ସନ୍ଧ୍ୟାରେ କାମ ସରିବା ପରେ ମୁଁ ତୁମ ସମସ୍ତଙ୍କୁ ଫୋନ କରିବି। ଏବେ ରୋହନ ନିଜ ମାକୁ କୁଣ୍ଢେଇ ପକେଇ କାନ୍ଦିବାକୁ ଲାଗିଲା। ତାପରେ ସେମାନେ ପରସ୍ପର ପରସ୍ପର ଠାରୁ ବିଦାୟ ନେଲେ। ରୋହନ ଏବେ ଶଗଡ଼ରେ ବସି ଯିବାକୁ ଲାଗିଲା ଆଉ ସମସ୍ତେ ତାକୁ ଅଶ୍ରୁଳ ବିଦାୟ ଦେଲେ। କିଛି ଆଗକୁ ଯିବା ପରେ ଶଗଡ଼ ରହିଗଲା। ତା ଆଗରେ ପିଙ୍କି ଛିଡ଼ା ହୋଇଥିଲା। ରୋହନ ଶଗଡ଼ ଗାଡ଼ିରୁ ଓହ୍ଲେଇ ପଡ଼ି ପିଙ୍କି ପାଖକୁ ଗଲା।
ରୋହନ, ମତେ ଭେଟ ନ ହେଇକି ଯାଉଥିଲ?
ପିଙ୍କି, ମୋର ନଜର ତ ସବୁବେଳେ ତମକୁ ହିଁ ଖୋଜୁଥିଲା, କିନ୍ତୁ ତମେ ମତେ କୋଉଠି ବି ନଜର ଆସୁନଥିଲ।
ତମ ଲାଗି ଏଇଟା ଆଣିବାକୁ ଯାଇଥିଲି। ଏଇଟାକୁ ସବୁବେଳେ ତମ ପାଖରେ ରଖିଥିବ। ୟାକୁ ଦେଖିକି କିଛି ନହେଲେ ମତେ ତମେ ସବୁବେଳେ ମନ ତ ପକଉଥିବ।
ତମକୁ କେମିତି ଭୁଲି ପାରିବି ପିଙ୍କି? ଗୋଟେ ଥର ମୁଁ ବିଦେଶରେ କେବଳ ସେଟେଲ ହେଇଯାଏ, ତାପରେ ଘରକୁ ଆସିକି ମୋ ବାହାଘର କଥା କହିବି ଆଉ ତାପରେ ତମକୁ ବି ବିଦେଶ ନେଇଯିବି। ରୋହନ ଏବେ ଶଗଡ଼ ଗାଡ଼ିରେ ବସି ପଡ଼ିଲା ଆଉ ଶଗଡ଼ ଗାଡ଼ିଟି ଜଲ୍ଦି ଜଲ୍ଦି ରେଲୱେ ଷ୍ଟେସନ ଆଡ଼କୁ ଗଲା। ପିଙ୍କି ସେମିତି ସେଠାରେ ଛିଡ଼ା ହୋଇ ରହିଥିଲା।